ଆଗାମୀ ଦିନରେ ବିଭାଗ ତରଫରୁ ଗୋଟେ SOP ଜାରି କରାଯିବ, ଏହାକୁ କେମିତି ବ୍ୟବହାର କରାଯିବ। ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ପୁନର୍ସ୍ଥାପିତ କରିବା ଷ୍ଟୁଡ଼ିଓ, ତା ସହିତ କ୍ରୋମା ଫ୍ୟାସିଲିଟି ଉପଲବ୍ଧ ବ୍ୟବସ୍ଥାକୁ ଲୋକାର୍ପଣ କରାଗଲା। ନିଶ୍ଚିତ ଭାବରେ ଓଡ଼ିଶାର ସଙ୍ଗୀତ ନାଟକ ଜଗତର ସମସ୍ତ କୃତବିଦ୍ୟ କଳାକାରମାନେ ଏଥିରୁ ଉପକୃତ ହେବେ। କେବଳ ସେତିକି ନୁହେଁ, ଏଥିରେ ଆଗାମୀ ଦିନରେ ବିଭାଗ ତରଫରୁ ଗୋଟେ SOP ଜାରି କରାଯିବ, ଏହାକୁ କେମିତି ବ୍ୟବହାର କରାଯିବ। ଯେଉଁମାନେ ପ୍ରାଇଭେଟଲି ବ୍ୟବହାର କରିବାକୁ ଚାହିଁବେ, ତାଙ୍କୁ ମଧ୍ୟ ଏଠି ସୁଯୋଗ ଦିଆଯିବ ଏବଂ ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଏ ସ୍ଥାନରେ ରେକର୍ଡ଼ିଂ କରାଯିବ ଏବଂ ଯେଉଁ ଲୁପ୍ତ ପ୍ରାୟ ଲୋକକଳା ଗୁଡ଼ିକ ରହିଲା, ତାକୁ ମଧ୍ୟ ପୁନର୍ସ୍ଥାପିତ କରିବା ପାଇଁ, ତାକୁ ଆଉଥରେ ଜୀବିତ କରିବା ପାଇଁ ଇଏ ଅତ୍ୟାଧୁନିକ ବ୍ୟବସ୍ଥା କାମରେ ଲାଗିବ ବୋଲି ମୁଁ ଆଶା ପ୍ରକଟ କରୁଛି। ଏହି ଅବସରରେ ଇଏ ଷ୍ଟୁଡ଼ିଓଟିକୁ, ଏ କ୍ରୋମା ଫ୍ୟାସିଲିଟିକୁ ଓଡ଼ିଶାର ସମସ୍ତ ସଙ୍ଗୀତ ନାଟକ ଜଗତରେ ଯେଉଁମାନେ ସଂଘର୍ଷ କରିଛନ୍ତି, ଯେଉଁମାନେ ସଂଘାତ କରିଛନ୍ତି, ଯେଉଁମାନଙ୍କ କାରଣରୁ ଆଜି ଓଡ଼ିଶାର କଳା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିଛି, ସେମାନଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ କରୁଛି। ସ୍ୱତନ୍ତ୍ର ଭାବରେ ଏକ SOP ବିଭାଗ ତରଫରୁ ଜାରି କରାଯିବ। ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ପୁନର୍ସ୍ଥାପିତ କରିବା ପାଇଁ, ଆଗକୁ ନେବା ପାଇଁ ପ୍ରୟାସ କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା କରାଯିବ। ପୁରା ଅନଲାଇନ୍ ବୁକିଂ, ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ ଏବଂ ଏ ବ୍ୟବସ୍ଥାଟି ରାଜ୍ୟ ସରକାରଙ୍କର, ଅର୍ଥାତ୍ ଜନସାଧାରଣଙ୍କର, ସେମାନଙ୍କର କାମରେ କେଉଁଭଳି ଭାବରେ ଆସିପାରିବ, ସେଥିପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବୁ। ଧନ୍ୟବାଦ।